ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା।
ସାଙ୍ଗମାନେ, ଆଜି ଦେଖିବା ବୋଉ ଆଜି କଣ କରୁଛନ୍ତି।
ଆଳୁ କାଟୁଛୁ।
କିଏ ଟିକେ ହାଟ ଯିବ?
ଆଜି ହାଟ ପରା, ଘୁଗୁନି ତିଆରି ହବ।
ବାବା ଆଜି କଣ କରୁଛନ୍ତି ପଚାରିବା। କଣ କରୁଛ?
ମୁଁ ଆଳୁ କାଟୁଛି। ଆଜି ହାଟ ଯିବି, ଘୁଗୁନି ତିଆରି।
ସାଙ୍ଗମାନେ, ଦେଖିବା ଆଜି ଜେଜେମା ଆଜି କଣ କରୁଛନ୍ତି। କଣ କରୁଛ ଆଜି ଏଇଠି?
ଏଇଠି ହାଣ୍ଡିଆ ଖାଉଛୁ।
ଏଇ ଛେଳି ଗୁଡା ଧରିଛ କାହିଁକି?
ଧରିଛି ଯେ, ହାଣ୍ଡିଆ ଗା ଧରିଥିନି ନା, ଖାଉଥିନି।
ତମ ଚାଖଣା ଖାଇଦେଲା?
ଖାଇଦେଲେ।
ତମ ଚାଖଣା ଖାଇଦେଲା?
ମୋ ଚାଖଣା ବି ଖାଇଦେଲେ। ହେଇଗା ଚାଖଣା ଖାଇଦେଲେ, କିସ କରିମି? ହେଇଗା ତ ଖାଇଦେଲେ। ଖାଅ, ମୁଁ ଖାଇପାରିନି ନେଇ। ଛେଳି ଛୁଆ ଗା ହେନେ ଖାଅ।
ସାଙ୍ଗମାନେ, ଆଜି ବହୁତ ଗରମ ଲାଗୁଛି। ଦେଖିପାରୁଛନ୍ତି କେମିତି ଖରା ଦେଇଛି, ପୁରା ବହୁତ ଜୋର ଖରା। ଆଉ ଆଜି ଆମେ ବହୁତ ବ୍ୟସ୍ତରେ ଅଛୁ। ଆଉ ଦେଖନ୍ତୁ, ଆଜି ଆମର
ଆପଣମାନେ
ସଣ୍ଡେ, ଆଜି ଆମର ହାଟ ପାଳି, ସେଇଥିପାଇଁ ଆମେ କାମରେ ବହୁତ ବ୍ୟସ୍ତ ଅଛୁ। ଆମର ଦେଖନ୍ତୁ ସାଙ୍ଗମାନେ, ଏବେ ହେଉଛି ବୁଟ ସିଝେଇଛି, ତାପରେ ହେଉଛି ମଟର ସିଝା ହେଇଛି। ଏବେ ହେଉଛି ରାଧିକା କାଠ ସବୁ ଭାଙ୍ଗାମୁଗି କରୁଛନ୍ତି। ଆଳୁ କଟା ସରିଗଲାଣି। ରାଧିକା ଏଇ ଜାଗାରେ କାଟୁଥିଲେ, ଏଇ ଜାଗାରେ ମୁଁ କାଟୁଥିଲି। ଦେଖନ୍ତୁ ସାଙ୍ଗମାନେ, ମା ଏବେ କ'ଣ କରୁଛନ୍ତି, ଆମେ ଟିକେ ପଚାରି ବୁଝିବା। ଦେଖନ୍ତୁ, ମା ଏବେ ଏଠି ବସିକି ଖାଉଛନ୍ତି। ଛେଳି ଛୁଆ ମଧ୍ୟ ଖଇ ଖାଉଛି। ମା ହାଣ୍ଡିଆ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ପରମ୍ପରାର ଏସବୁ ହାଣ୍ଡିଆ ତିଆରି ହୁଏ ଆଉ ଆମେ ସବୁ ଏସବୁ ବ୍ୟବହାର କରୁ। ମୟୂରଭଞ୍ଜର ହେଉଛି ଆମର ସବୁଠୁ ବଡ଼ ହେଉଛି ହାଣ୍ଡିଆ। ହାଣ୍ଡିଆ ନହେଲେ କିଛି ହେଇପାରିବ ନାହିଁ। ଆମେ ସବୁ ଆଦିବାସୀ ଲୋକ। ହାଟ ପାଇଁ ଆମେ ଏବେ ପ୍ରସ୍ତୁତ କରିବୁ। ରାଧିକା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ହାଟ ପାଇଁ ସବୁ ରେଡ଼ି ହେଇଯାଇଛି। ଇଏ ହେଉଛି ଗ୍ଲାସ୍, ଦୋନା, ଏସବୁ ଘୁଗୁନି ପାଇଁ ସବୁ ମସଲା, ତେଲ ଏସବୁ ରେଡ଼ି ହେଇକି ରହିଛି। କି କରିବା, ଏବେ ଯେଉଁ କାମ କରୁଛୁ ସେଇ କାମ କରିବା। ଆଉ ଏ ତ ସବୁ ସିଝୁଥାଉ ଆଉ ଆମେ ଆଗକୁ ବଢ଼ିବା। ଉଘା ଏଗୁଡ଼ା ସବୁ ଆଳୁ କାଟିବା ପାଇଁ ଆମେ ଧାର କରୁ, କାହିଁକିନା ଆଳୁ କାଟୁ କାଟୁ ଏ ଧାର ମରିଯାଏ। ରାଧିକା ପୁରା ଠିଆ ହେଇକି ପ୍ରସ୍ତୁତ ହେଇଯାଇଛନ୍ତି। କ'ଣ ସବୁ ଟେକିବେ? କ'ଣ ସବୁ ଟେକିବ? ହଁ।
ସେଇ କାମ।
ସେଇ କାମ।
ସବୁଦିନ।
ଭାଇ ସାଙ୍ଗମାନେ, ସବୁଦିନ ସେଇ କାମ। ଆମର ନୀତିଦିନେ ଯେଉଁ କାମ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି। ଚାଲ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସେଇ ହାଣ୍ଡିଆ ପାଣି।
ସେଇ ଡେକ୍ଚି।
ସେଇ ଡେକ୍ଚି, ସେଇ ଭାତ, ସେଇ ପାଣି। ଟିକେ ଓଜନ ଲାଗୁଛି। ଧୀରେ ଧୀରେ ଆସ, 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 ଆସ।
କାହିଁକି ତମେ ସବୁବେଳେ ଗୋଇଠା ମାରୁଛ?
ଥକିଗଲି।
ଥକିଗଲ? ମୁଁ ବି ତ ଥକିଗଲି। ଆଉ ଥକିଗଲେ ଆଉ କ'ଣ କରିବା? ଉପରକୁ ଉଠ। ତମ ଜାଗାକୁ ତମେ ଉଠ, ମୋ ଜାଗାକୁ ମୁଁ ଯିବି। ଉଠ, ଯାଅ। ଧୀରେ ଧୀରେ ଟେକ, ପୋଡ଼ି ପୋଡ଼ା ଯିବ।
ସେଇ ଢମା।
ସେଇ ଢମା।
ବେଲା।
ସେଇ ବେଲା।
ସେଇ ଜାଲ।
ସେଇ ଚାଲ। ଚାଲ ଷ୍ଟାର୍ଟ କରିଦେବା। ହାଇ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିଦେଉଛୁ ସେଇ କାମ। ପ୍ରତ୍ୟେକ ଦିନ ତ ଆପଣମାନେ ଦେଖୁଛନ୍ତି ଆମର। ଆଜି ସେଇ କାମ ଆମେ ବି ମଧ୍ୟ କରୁଛୁ, ହାଟ ପାଇଁ ପ୍ରସ୍ତୁତ କରିବୁ। ରେଡ଼ି, ଚାଲ ଆଣ। ଏପଟ ସେପଟ ହେଉଛ।
ପିଢ଼ା।
ପିଢ଼ା, ରାଧିକାଙ୍କର ପିଢ଼ା କୁଆଡ଼େ ହଜିଗଲା।
ପିଢ଼ା ନେଇଛୁ ନା କଣ?
ସେ ପିଢ଼ା ଖୋଜୁଛନ୍ତି। କୋଉଠି ପିଢ଼ା ଅଛି? ଓ ସରି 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 ସରି, ପିଢ଼ା ଏଇଠି ଅଛି ପିଢ଼ା। ଆଉ ପିଢ଼ା ଆମେ ଖୋଜୁଛୁ। ନିଅ, ତମର ପିଢ଼ା ନିଅ। ପିଢ଼ା ପରେ ମୋଟା ଲୋକଟା କୋଉଠି ବସିପାରିବେ?
ନହେଲେ ବସି ପାରିବି।
ହଁ, ଚାଲ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିଦେବୁ। ଆଉ କେଉଁ କେଉଁ କାମ କରିବେ ଆପଣ ମୋ ସାଥିରେ ଆସନ୍ତୁ। ଆପଣ ହେଇଯିବ କି?
ଅଛି ଆହୁରି କାଲିକା।
କାଲି ସବୁ ମାଲ ଅଛି। କାଲି ମାଲ ଆମର ବେପାର ହେଇନି। କାଲି ସବୁ ମାଲ ବି ଅଧେ ଘୁରି ଆସିଛି। ଆଜି ଏତିକ ଯିବ। ଆଜି ପୁଣି ବର୍ଷା ପୁଣି ଡାକିଲାଣି। ଆଜି କ'ଣ କରୁଛନ୍ତି ଠାକୁରେ? ଆଉ ବର୍ଷା ପବନ ହେଲେ ଆମେ ବହୁତ ଅସୁବିଧାରେ ପଡ଼ୁ ଆଉ ବେପାର ଭଲ ଭାବରେ କରିପାରୁନାହିଁ। ଆରଥର ଆମେ ବେପାର କରିଥିଲୁ, ଘଡ଼ଘଡ଼ି ପବନ ବର୍ଷା ଏତେ ଜୋର ଆସିଲା, ଆମର ସବୁ ଘୁଗୁନି, ବୁଟ ଆଉ ରସି ପାଣି ସବୁ ଘୁରି ଆସିଲା। ଦେଖନ୍ତୁ, ଏବେ ରାଧିକା ରସି ପାଣି ସବୁ ଜାର ପୁରଉଛନ୍ତି। ଏତିକ ଜାଗା ଧରିଯିବ। ହଉ, ଏବେ ମଟର ବି ସିଝିଗଲାଣି।
ଆଳୁ ଆଜି ପକେଇନ?
ଆଳୁ, ମୁଁ ଆଳୁ ପକେଇବି ଏବେ। ଏବେ ଆଳୁ ଗୁଡ଼ା ପକେଇବି। ଏବେ ମୁଁ ଦେଖେ ମଟରଟା ସିଝିଗଲା ନା ନାହିଁ। ଏବେ ସିଝି ଯାଇଛି, ନରମ ହେଇଯାଇଛି, ଟିକେ ଦେଖିବା। ହଁ, ପୁରା ସିଝିଯାଇଛି, ସିଝିଯାଇଛି। ଏବେ କି କରିବା? ଆଳୁ ପକେଇବା। ଏବେ ଆଳୁ ପଡ଼ିବ। କିଏ ଗୋଟା ପେଶାଲ ନା ପେଶାଲ? ହଁ, ପେଶାଲ ଗୋଟେ ମିଶେଇ ଦେବା। ସେଇଟା ଟିକେ ବହଳିଆ ଅଛି ନା, ତାକୁ ମିଶେଇ ଦେବା। ଆରେ କିଛି ହେବନି, ଏଇଟା କାଲକା ମାଲ ସରିଯିବ। ନା ନା, ଏଇଟା ଟିକେ ମିଶେଇ ଦିଅ। ଏଇଠିକା ମାଲ ଗୁଡ଼ା ଏଠିକି ଦିଅ। ଆଉ
ସେଟା ଅଲଗା ପୁରେଇବି, ଯାହା ବଳିବ ଏଇକି ଦେଇଦେବି।
ହୁଁ, ସେୟା କର, କାହିଁକିନା ନଷ୍ଟ ହେଇଯିବ। ଏତେ ପରିଶ୍ରମରେ ସବୁ ଏଗୁଡ଼ା ହେଉଛି, ନଷ୍ଟ ହେଇଗଲେ ଆମର ହାତରେ ସବୁ ଯିବ। ଏଗୁଡ଼ା ଯେତିକି ଅଛି ସେ ଜାଗାଟାରେ ପୂରେଇ ଦିଅ। ତାପରେ ଏକ୍ସଟ୍ରା ହେବ, ସେଇଟାରେ ପୂରେଇ ଦେବ। ଆୟୁଷକୁ ଏବେ ଶୋଷ ଲାଗିଛି, ବହୁତ ଜୋର ଶୋଷ ଲାଗିଥିଲା। ଏ ହେ, ପାଣି ପଡ଼ୁଛି।
ବୋତଲଟା ପିଇ ହୁଏନି।
ସେ ବୋତଲ ପିଇ ହୁଏନି, କାହିଁକି ସେଇଟା ପିଉଛ? ହୁଁ, ଲଙ୍କା କିସରେ ଖାଇଲେ? ଲଙ୍କା ବୁଟ ଖାଇଥିଲେ ଲଙ୍କା ହେଇଛି। ହୁଁ, ବୁଟ ଖାଇଥିଲେ।
ବହୁତ କାମ ଚଲେଇଛ।
ଚଲେଇଛ, କ'ଣ କରିବ? 12ଟା ବାଜିଲାଣି, ଆଉ ଏସବୁ ତିଆରି ନ କଲେ ହାଟ ଟାଇମ୍ ହେଇଯିବ, ସେଥିପାଇଁ ଚାଲିଛି।
ଶୀଘ୍ର କର, ତୁମେ ତ ଶୋଇ ପଡୁଛ ନାହିଁ ସବୁ।
ନିଦ ମାରିଲାଣି। ସକାଳ ପତ୍ର ଯେଉଁ କାମ ମୁଁ କରି କରି ମୋ ନିଦ ମାରିବନି। ତମେ ଥରେ ଆସିକି କର। ଖାଲି ମୋତେ ତ ସବୁବେଳେ କାମ କରେଇଲ, ଆଉ ତମେ ଏଇନା ରେଷ୍ଟ ନେଉଛ। ତମେ ଖାଲି କରିବନି, ମୋତେ କାମ କରେଇବ।
ଏନା ତୁମ ପାଳି।
ମୁଁ ଆଉ କରିପାରିବିନି, ମୁଁ ଥକି ଗଲିଣି।
ମୁଁ ରେଷ୍ଟ ନେବି ଏଇନା।
ତମେ ରେଷ୍ଟ ନେବ?
ହଁ।
ଏତେ ସ୍ୱାର୍ଥପର।
ହଁ।
ମୁଁ ବି ରେଷ୍ଟ ନେବି ଆଜି। ହାଟ ହଉ ନ ହଉ, ମୁଁ ଆଉ କରିପାରିବିନି।
ତାହେଲେ ଆଜି କରିବାନି ହାଟ ଆଉ।
ହାଟ କରିବାନି?
ନା।
ପଇସା ପତ୍ର ଆସିବ କେଉଁଠି? ଆମର ତ ସେମିତି ଚାଷବାସ କିଛି ନାହିଁ। ଆଉ ଖାଇବା କ'ଣ?
ପବନ ଖାଇବ।
ପବନ ଖାଇବା। ଚାଲ, ଏଇ ରଖିଦେଇକି ଏଥର ପବନ ଖାଇବା। ତମେ ତ ସ୍ୱାମୀକି କହିଲ ପବନ ଖାଇବ, ଆଉ ତମେ ଆଉ କ'ଣ ଖାଇବ? ଆଁ, ଲାଗି ପଡ଼ିଛ ତମ। ଆଁ, କି ଖାଇବ? ପବନ ଖାଇବ। କେମିତି ଲାଗୁଛି? ଆଁ, ମୋତେ ତ କାମ କରାଉଛ ସକାଳ ପାଖରେ, ଆଉ ମୁଁ କରି କରି ମୁଁ ଥକି ପଡ଼ିଲିଣି। ଟିକେ ଯଦି ରେଷ୍ଟ ନେଇତେ ମୁଁ ଚାହୁଁଛି, ତମ ସେଟା ବି ତମ ଆଖିକି ଯାଉନି।
କିଛି ରେଷ୍ଟ ନେବା ଦରକାର ନାହିଁ।
କିଛି ରେଷ୍ଟ ନେବା ଦରକାର ନାହିଁ।
ଭାରି କଷ୍ଟ ଏ ନିଆଁ ପାଖରେ।
ନିଆଁ ପାଖରେ ଭାରି କଷ୍ଟ। ଦେଖନ୍ତୁ, ରାଧିକା କହୁଛନ୍ତି ନିଆଁ ପାଖରେ ଭାରି କଷ୍ଟ। କି କରିବା, ଚଳିବ କେମିତି? କି କରିବ? ଧୂଆଁ ତ ହେଉଛି। ସକାଳ କତିରେ ଏସବୁ କାମ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଉଛି ମଟର ସିଝି ଯାଇଥିଲା, ଏବେ ଆଳୁ ପକେଇଲୁ। ଆଳୁ ମଟର ସିଝିଗଲା ପରେ ଆକୁ ପୁଣି ଘୁଗୁନି କରିବା ପାଇଁ ତିଆରି କରିବୁ। ହେଲେ ରାଧିକା ଲାଗି ପଡ଼ିଛନ୍ତି। ଜଲ୍ଦି ଜଲ୍ଦି କର, ଟାଇମ୍ ହେଇଯିବ।
ମେସିନ୍ ନାହିଁ, ସେ ଜଲ୍ଦି କରିବ ଯେ।
ନା, ମେସିନ୍ ନୁହେଁ, ମୁଁ ମେସିନ୍ କଥା କହୁଛି। ମେସିନ୍ ଠୁ ଆମେ ଆଉ ଅଧିକ କରିପାରିବା?
ମସଲା ରେଡି କର, ମସଲା।
ମୁଁ ରେଡ଼ି କରିପାରିବିନି, ତମେ ମସଲା ରେଡ଼ି କର। ସବୁ ତ ମସଲା ତ ସବୁ ଅଛି, ଆଉ ମୁଁ ଆଉ କ'ଣ କରିବି?
କରିପାରିବିନି।
ତମେ ମସଲା ରେଡ଼ି କର।
ଆଜି ଶୁଖା ହେଇନି।
ଲଙ୍କା ଶୁଖାଇନି? ମରେଇଲ ମୋତେ ତମେ। ଲଙ୍କାଟା ଶୁଖେଇନ ତମେ, ମୁଁ କିଏ କରିବ? ଲଙ୍କାଟା ବଢ଼ା, ଏଟା ଲଙ୍କାଟା ବଢ଼ା।
ଦିଅ ମୁଁ ଦେଖେ କେତେ ଅଛି।
ଆରେ ପୁଅ କ'ଣ କରୁଛି? ଏ ଭିତରେ ତମେ କ'ଣ କରୁଛ? ଜଲ୍ଦି ଆସ। ହଁ, ତମେ ଖାଲି ମୋବାଇଲ ଦେଖୁଛ, କାର୍ଟୁନ୍ ଦେଖୁଛ, ଆମକୁ କାମ କରିବା ପାଇଁ ସାହାଯ୍ୟ କର। ବାପା ବୋଉ ଏପଟେ କାମ କରି କରି ହଇରାଣ ହେଉଛନ୍ତି। ପୁଅ ଆମର ଘର ଭିତରେ ଫ୍ୟାନ୍ ଛାଡ଼ି ଦେଇ ଆରାମସେ ମାନେ ଶୋଇପଡ଼ିଛନ୍ତି।
କରିବ ଏଇ କାମ।
ଆଉ କି କରା?
ଡେଲି ଡେଲି ବିରକ୍ତିଆ ଲାଗୁଛି।
ବିରକ୍ତ ଲାଗୁଛି। ଆଉ କି କରିବା? ବିରକ୍ତ ଲାଗିଲେ ଆଉ ଆମକୁ ପଇସା ଦୁଇ ପଇସା ଦେବ କିଏ? ଆମେ ତ କର୍ମ ନିହାତି କରିବା ପାଇଁ ପଡ଼ିବ ନା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଉଛି ରାଧିକା ପାଣି ଆଣିବା ପାଇଁ ବାହାରିଲେ ଗଗରା ଧରି।
ଇଚ୍ଛା ଲାଗୁନି ଆଉ ପାଣି ଆଣିତେ।
ଯାଅ ଯାଅ, ଟିକେ ଯାଅ।
ବହୁତ ଖରା।
ନା, ଖରା ତ ହେଉଛି, ଖରା ଆମ ପାଇଁ। ତମେ ଯାଅ ଟିକେ, ଥରେ ଖଣ୍ଡେ ଆଣିଦିଅ। ନା ନା, ମୁଁ ଆଣିବି।
ନା ନା, ମୁଁ ଯାଉଛି।
ହଉ, ଯାଅ ଯାଅ, ଜଲ୍ଦି ଆସିବ। ହେ ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇଛି। ଦେଖନ୍ତୁ, ଗାଡ଼ିରେ ବନ୍ଧାବନ୍ଧି ଷ୍ଟାର୍ଟିଂ କରିଦେଇ ସାରିଲେଣି। କରୁଛନ୍ତି। ଦେଖନ୍ତୁ, ଘୁଗୁନି ବି ରେଡ଼ି ହେଇଯାଇଛି। ଏବେ ଆମକୁ ଭୋକ ଲାଗିଲାଣି, ଖାଇଦେବୁ। ଏସବୁ ବନ୍ଦୋବସ୍ତ କରିତେ କରିତେ ଆମକୁ ବହୁତ ଟାଇମ୍ ନେଇଗଲାଣି। ମା ସେଠି ଖାଉଛନ୍ତି। ଚାଲ ଖାଇବା। ଭାଇ ସାଙ୍ଗମାନେ, ଏବେ ଆମେ ପଖାଳ, ଘୁଗୁନି, ଆଳୁ ଚଟଣି ଏବେ ଆମେ ଖାଇବୁ। ଦେଖନ୍ତୁ, ପଖାଳ ସହିତ ଏସବୁ ଆଇଟମ୍ ହେଇଛି। ସାଙ୍ଗମାନେ, ଏବେ ଆମେ ଖାଇସାରିଲୁ। ରାଧିକା ବେଲା ବାସନ ମାଜୁଛନ୍ତି। ସାଙ୍ଗମାନେ, ପୁରା ଏବେ ଖାଇସାରିଲୁ। ଏବେ ଆମେ ହାଟ ସାମାନ ସବୁ ବାନ୍ଧିବୁ। ଏପଟେ ମେଘ ଉଠେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି କଳାହାଣ୍ଡିଆ ମେଘ। ଏବେ ଅଧା ବାନ୍ଧା ହେଇ ରହିଛି ଗାଡ଼ିରେ, ଏବେ ବନ୍ଧାବନ୍ଧି ଫୁଲ୍ କରିଦେବୁ। ଏବେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଛନ୍ତି। ଗାଡ଼ିରେ ଆମେ ଲୋଡ଼୍ କରିସାରିଥିଲୁ, ବର୍ଷା ପଡ଼ିବା ଦ୍ୱାରା ଆମେ ଜରି ଢାଙ୍କି ଦେଇଛୁ। ବର୍ଷା ଛାଡ଼ିଗଲାଣି, ଫାଙ୍କା କରିଛି। ଆଉ ବର୍ଷା ଆଇବ?
ଆଉ ଆଇବନି।
ଜଣାପଡ଼ୁନି।
ଆସିବନି ନା ଆଉ।
ଆସିବନି।
ଆଜି ଆଉ ଆଇବନି।
ସୁନ୍ଦର ଲାଗୁଛି ନା? ହଉ, ଆମେ ଏବେ ଆଗକୁ ବଢ଼ିବୁ।